ଯିବା ଆସିବା ଚାଲିଛି। ଆଉ ହୀରାକୁଦ ଡ୍ୟାମ୍ ବହୁତ ବଡ଼ ଡ୍ୟାମ୍। ମୁଢ଼ି ମିକ୍ସଚର ସବୁ ରେଡ଼ି। ଜୟ ଶ୍ରୀରାମ। ତ ମୁଁ ଏବେ ବାହାରି ପଡ଼ିଛି, ଯିବା ଟିକେ ଟ୍ରାଭେଲିଂ, ମାନେ ଫ୍ୟାମିଲି ସହ। ଫ୍ୟାମିଲି ମାନେ ଭଉଣୀ ଭିଣେଇ ହେରିକା ଆଉ ଭାଇ ହେରିକା କିଛି ଯାଉଛନ୍ତି। ତ ଯିବା ପୁରା ସମ୍ବଲପୁର। ଏବେ ହେଇଛି ରାତି 3:30। ମୁଁ ବାହାରିକି ରାସ୍ତାରେ ଛିଡ଼ା ହେଇଛି ଆଉ କୁହୁଡ଼ି ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ଟାଇପ୍ର ହେଇଛି, କେତେ କୁହୁଡ଼ି ହେଇଛି ଟିକେ ଦେଖନ୍ତୁ। ରାତି ହେଇଛି 3:30। ମୁଁ ଛିଡ଼ା ହେଇଥିଲି, ଫୋନ୍ ଆସିଲା ଯେ ଗାଡ଼ି ପହଞ୍ଚିନି ଏତେ ଯାଏଁ। ଗାଡ଼ି ପହଞ୍ଚିଲା ଏଇ 4ଟା କେତେର। ମୁଁ ଏବେ ପୁଣି ଆଉଥରେ ଆସିଲି ଘରୁ ବାହାରିକି। ଆଉ ଟାଇମ୍ ହେଇଗଲାଣି 4:30 ପାଖାପାଖି। ଆଉ ଗାଡ଼ି ମୋ ପାଖାପାଖି ମାତ୍ର 5 ମିନିଟ୍ ଭିତରେ ଆସିକି ପହଞ୍ଚିବ। ତାପରେ ଆମେ ଏଠୁ ବାହାରି ଯିବା ଆଉ ଉଦଳା ଛାଡ଼ିବା। ତାପରେ ଗାଡ଼ି ଫାଇନାଲି ଆସିଗଲା, ଏବେ ଯିବା। ଏଇଟା ଯିବା ତ ସବୁ ବସି ଯାଇଛନ୍ତି। ଏ ଆଗେ ଓହ୍ଲେଇତେ ପଡ଼ିବ ତମକୁ ନା। ଏଇରକମ ସିଷ୍ଟମ୍, ସମସ୍ତେ ବସିକି ରେଡ଼ି, ଖାଲି ଯାହା ରହିଲେ ଜଣେ, ସିଏ ହେଲେ ଆମର ସୀମା ବାପା ଆଉ ଟୁନୁ ଭାଇ ନା। ଆଉ କିଏ?
ଗାନା ସୁନେଗା?
କ୍ରିସ୍ କା ଗାନା। ସମସ୍ତେ ଏଇନା ଗାଡ଼ି ଯୋଡ଼ୁଛନ୍ତି। ସୀମା ଘର ପାଖରେ ଆମେ ଆସିକି ଛିଡ଼ା ହେଇଛେ।
ଆଉ ଖୋଲି ହବ ନା?
ଚଢ଼ିକି ବାନ୍ଧିବ ନା କି?
ହଁ।
ଉପରେ କିଏ ବସିବ କି? ଫାଙ୍କା ଅଛି ପୁରା।
କମଳ ଗୋଟେ ନେଇଯାଅ।
ତା ସାଙ୍ଗରେ ରେନିକୋଟ। ଚାଲ ଚାଲ ଚାଲ, ସମସ୍ତେ ଉଠ। କୁହୁଡ଼ି ପୁଣି ଆସିଗଲାଣି। ଚାଲ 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 ଚାଲ, ସମସ୍ତେ ଉଠ। ମୁଁ ଲାଷ୍ଟ ଉଠିବି। ମୁଁ ଲାଷ୍ଟ ଲାଷ୍ଟ, ଓ ସରି, ମୁଁ ପୁରା ଫାଷ୍ଟ ଉଠତେ ପଡ଼ିବ ନା, ତମେ ଲାଷ୍ଟ। ଛାଡ଼, ଟୁଟୁ ଭାଇ ଲାଷ୍ଟ ଉଠିବେ।
ପାଣି ଖୋଲୁଛ ନା?
ପାଣି ଏଇଠି ରଖି ଦିଆହେଇଛି। ଏଇଠି ରିମାପା ବସିଛନ୍ତି, ଏଇଠି ପିଙ୍କି ବାବା। ଗାଡ଼ି ପୁରା ଜାମ୍ ଅଛି। ଆଉ ଏଇଠି ମୀରା ଖାଇଲାଣି ତାର ବେ, ଏବେଠୁ ଖାଇଲୁଣି ନା ତୁ? ସୀମା ବାପା ବି କିଛି ଦଉଛନ୍ତି, ସମସ୍ତଙ୍କୁ ଖାଇବା ଦିଆହଉଛି। ବାବାକୁ ଆସିଯାଇଛି ଗୋଟେ କୁଳି। ଆଗକୁ ଯିବା।
ନେଲୋ ତୁ ଜରିଟା
ଆଉ ଚାଲ, ବସ ବସ, ବାସ୍। ହର ହର ମହାଦେବ। କି ଚାଲ, ବସୁନ ଯେ କେହି। ଗାଡ଼ି ଛାଡ଼ି ସାରିଲାଣି, ଚାଲ ଆଗକୁ।
ଏଇଠି ବସିଯାଅ, ଟୁନାଇଙ୍କ ପାଖରେ। ଏଇଠି ପିଙ୍କୁ ଭାଇ ବସିଯିବ।
ହଁ, ମୁଁ ତ ପଛରେ ଅଛି, ଆଉ ଟେନସନ୍ ଫ୍ରି। ଆଉ ଏଇଠି ବସିଲେ ଟୁଟୁ ଭାଇ, ସରି, ଟୁନା ଭାଇ ଆଉ ଟୁନୁ ଭାଇ। ଆଉ ଏଇଠି ବଚ୍ଚା ପାର୍ଟି, ବଚ୍ଚା ପାର୍ଟି 2 ଜଣ ଏଇଠି, ରିଷି ଆଉ ରିୟମ ବସିଗଲେ। ବେ ତୁ ବସୁନୁ, ଛିଡ଼ା ହେଇକି ଯିବୁ ତୋର ନାହିଁ।
ମୋ ରିଜର୍ଭେସନ ନାହିଁ।
दुनिया जाए भाड़ में, हमें खाने की।
ले बेटा।
आंध्र को तो क्रिश का गाना सुनेगा।
गिरीश का गाना सुनेगा? गिरीश।
ଏଇ ଲେଟ୍ କରନି, ଜଲ୍ଦି ଓହ୍ଲାଅ, ଜଲ୍ଦି ଓହ୍ଲାଅ, ଓହ୍ଲେଇ ଚାଲ। ବାନ୍ତି ପେସେଣ୍ଟ ସବୁ ଏଇଠି ବହୁତ ଅଛନ୍ତି, ଖାଲି ବାନ୍ତି କରୁଛନ୍ତି। ଓହ୍ଲାଅ ଓହ୍ଲାଅ ଓହ୍ଲାଅ, ସମସ୍ତେ ଓହ୍ଲାଅ। ଆମେ ପହଞ୍ଚିଗଲେ ଠାକୁରମୁଣ୍ଡା ଘାଟି। ଘାଟି ମାନେ ମାଆଙ୍କ ପାଖରେ। ଆଉ ସବୁ ଏଇଠି ଏଇନା ଓହ୍ଲେଇଲେ, ସବୁ ମାଆଙ୍କୁ ଦର୍ଶନ ଚାଲିଛି, କରୁଛନ୍ତି। ଆଉ ଏଇଠି ବହୁତ ମାଙ୍କଡ଼, ହାତୀ। ହେଁ ନା ତ ଦେଖେଇନି ମୁଁ। ମାଙ୍କଡ଼ ସବୁ ଶୋଇ ପଡ଼ିଛନ୍ତି, ନାହାନ୍ତି, ନହେଲେ ବହୁତ ମାଙ୍କଡ଼ ଏଇଠି। ସବୁ ଏଠି ଜୁହାର ହଉଛନ୍ତି ମାଆଙ୍କୁ।
ଘର ଭିତରେ ଥଣ୍ଡା ଲାଗୁନି। ଇଏ ମତେ ଫାଙ୍କା ପଡୁଥିଲେ କାଲି, ଆମେ ଫାଙ୍କା ପଡୁଥିଲୁ।
ବହୁତ ଥଣ୍ଡା। ପାଣି ସେ ପୁରା ଗଲାଣି ବାଲ୍ଟିର। ପାଣି କାହିଁ ବାଲ୍ଟିରେ ପୁରା ଗଲା?
ତାକୁ ଝାଡ଼ା ଲାଗିଲା କି?
ସେଇଟା ମୋତେ ବି ଲାଗୁଛି। ଟୁଟା କାହିଁ ପାଣି ପୁରଉଛ? ଏଟା ତ ଫାଙ୍କା ଜାଗା ନୁହେଁ। ତ ଏବେ ଜଷ୍ଟ ସେଇ ଠାକୁର ମୁଣ୍ଡା ପହଞ୍ଚିଲେ ଜଷ୍ଟ। ଆଉ ବହୁତ ଥଣ୍ଡା ଅଛି ଠାକୁର ମୁଣ୍ଡା ଆଡ଼େ, ପୁରା କୁହୁଡ଼ି ଦେଖିପାରୁଥିବେ ଟାଇପ୍ର। ଗାଡ଼ି ଟିକେ ଧୁଆ ହେଉଛି, ବାନ୍ତି ବହୁତ କଲେ ତ।
କାଚର ସବୁ ଛିଟକିଛି, ବାନ୍ତି ସବୁ ସଫା ଚାଲିଛି, ବାନ୍ତି ପୁରା ସଫା ଚାଲିଛି। ଏଟା ତ ଟୁଟୁ ଭାଇ ପାଣି ଆଣିଥିଲେ, ଟୁନା ଭାଇ। क्रिस का सुनने का गाना ये किस ଚାଲିଛି? सो गया बच्चा, सो गया।
ଏଇଠୁ ଏଇଠୁ ସେଇଠୁ।
ଏତେ କୁହୁଡ଼ି, ସୂର୍ଯ୍ୟ କିଛି ଦେଖାଯାଉନି। ସୂର୍ଯ୍ୟଟା ଡିମ୍ ହେଇଯାଇଛି, ଡିମ୍ ହେଇଯାଇଛି। ଏଇଟା ପାଣି ଜାଗାଟା ନା? ବେଟା, ଏ ବେଟା, ଏ ସମ୍ବଲପୁର ପହଞ୍ଚିଗଲେ ରେ। ଉଲା ଉଲା ଉଲା, ସମ୍ବଲପୁର ପହଞ୍ଚିଗଲେ, ପହଞ୍ଚିଗଲେ। ଇଏ ସମ୍ବଲପୁର ଯିବ, ଇଏ ଯିବ ସମ୍ବଲପୁର। ଛାଡ଼ ଛାଡ଼। ସବୁ ସାଇଲେଣ୍ଟଲି ଯୋଗ କରୁଛନ୍ତି, ଧ୍ୟାନ ସବୁ ବସୁଛନ୍ତି, ଧ୍ୟାନ। ସୀମା ଏଇ ଚାହିଁଲେ ଆଉ ଉଠିଗଲେ ଆଉ।
ୱେଦରଟା ଆଣିଲେ ଟିକେ ପୋଷେଇବ ସେଟା 20-22 କିଲୋମିଟର ଲେଖା ନେଲେ ବି ପୋଷେଇବ କାହିଁକି?
ଆମେ ଖାଇବା ପାଇଁ ଏଇନା ଓହ୍ଲେଇଲେ। ଆଉ ଏଇଟା ହେଲା କେଉଁଝର ମାର୍କେଟ। ଖାଇବା ଏଠି ଡିସାଇଡ଼୍ କରିପାରୁନେ, ସେଇଠି ଖାଇବା ନା ଏଇଠି ଖାଇବା। କାରଣ ଖାଇବା ଚାଲିଛି ଏଠି ବହୁତ ଜୋର। ସବୁ ଭୋକରେ ଥିଲେ, ବାନ୍ତି ପେସେଣ୍ଟ ମାନେ ବି ବହୁତ ଜୋର ଖାଉଛନ୍ତି। ଖାଇଯା କେଡ଼ି କେଡ଼ି। ସେଇଠି ବାକି ସିଙ୍ଗଡ଼ାଟା ଭଲ ଲାଗିଲା। ସେଇଠି ସିଙ୍ଗଡ଼ାଟା ହେଲା ଗଜବ ଥିଲା।
ଏଇଠି ବରାଟା ଭଲ।
ଏଇଠି ବରାଟା ଭଲ ଲାଗିଲା। ବାନ୍ତି ପେସେଣ୍ଟ ମାନେ ବହୁତ ଜୋର ଖାଉଛନ୍ତି ନା। ଖାଇଚାଲ ଖାଇଚାଲ। ତା ଅପେକ୍ଷା ଏଠି ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ଏଇଟା ଗୋଟେ ଇଟିଲି ବରା ଆଣିକି ଖାଉଛି। ଖା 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 ଖା। ଏଇଠି ଖାଇବା ବାକି ବହୁତ ବଢ଼ିଆ ଥିଲା।
ସେ କରୁ ପେମେଣ୍ଟ କରୁ।
ବହୁତ ଖାଇବା ଟେଷ୍ଟ ଭାଇଙ୍କ ପାଖରେ। ତ ଆମେ ଖାଇସାରିଲେ, ସମସ୍ତେ ଖାଇସାରିଲେ। ଆଉ ଏଇଠି ଟିକେ ଖାଇବାଟା ଭଲ ଲାଗିଲା। ସେଇଠି ଯେଠି ଫାଷ୍ଟ ଆଣିଥିଲି ଏତେ ଭଲ ଲାଗିଲାନି। ଆଉ ଯିବା ଏବେ। ଆଉ କାମ ଚାଲିଛି ନା?
ହଁ, ସେଟା କାମ ଚାଲିଛି, ଉଠେଇ ଦିଅ।
ଆମେ ପହଞ୍ଚି ଯାଇଛି ଆସିକି କାଞ୍ଜି ପାଣି ଘାଟି। ଆଉ ଘାଟିର ଚାଲିଛି ଫଟୋ ସୁଟ୍। ଖତରନାକ ହେଇଛି ଓ ଭାଇ। ଆଉ ସେପଟେ ପୁରା ପାହାଡ଼। ଜୁମ୍ଟା ଟିକେ କରେ। ହଁ, ମୁଁ ବି ଏଇ କାମ କଲି। ଏନେ ମୁଢ଼ି ମିକ୍ସଚର ଖିଆଯିବ। ମୁଢ଼ି ମିକ୍ସଚର ସବୁ ରେଡି।
ଜରିଟା ଧର ହେଲା।
କିଏ କଲା? କିଏ କଲା ମୁଢ଼ି ମିକ୍ସଚର? ମୂଳରୁ ଷ୍ଟାର୍ଟ ହେଇନି। ଏନେ ମୁଢ଼ି।
ସବୁ ଢାଳି ଦିଅ।
ଚାଲିଥିବା ଗାଡ଼ିରେ ମୁଢ଼ି ମିକ୍ସଚର ଗୋଳା ଚାଲିଛି। ଝାଲମୁଢ଼ି, ଝାଲମୁଢ଼ି, ସବୁ ଝାଲମୁଢ଼ି ଖାଇବାରେ ଏଇନା ବ୍ୟସ୍ତ ଅଛନ୍ତି।
Yes bro.
ପୁରା ପୁରାନା ଟୁନା।
ମନା କରୁଛୁ, ଏତେ ଗୋଳ ହଉନି ନା, ମନ ଇଚ୍ଛା ଢାଳିଦେଲେ।
ଆଉ ଏପଟେ ନେବେ, ତମେ ଯାହା ଖାଉଛ ଖାଅ, ମୀରା ଏକା ଖାଇବେ।
ଆମେ ଟିକେ କଞ୍ଚା ଲଙ୍କା କିଣିବା ଲାଗି ଆସିଛେ, ଦହି ସରବତ କରିକି ଖାଇବା। ଆଉ ଏଇ ମଉସାଙ୍କ ପାଖରେ କଞ୍ଚା ଲଙ୍କା କିଣାଗଲା।
ଆଉ ଜିରା ନାହିଁ।
ଏଇଠି ଜିରା ଗୁଣ୍ଡ। ଆମକୁ 10 ଟଙ୍କା କାନ୍ତୁ ଜିରା ଗୁଣ୍ଡ ଦିଅ ନା, ଦେବ ନା? ଦିଅ। ମଉସା ଗୋଟେ ଏଠି କିସ କରୁଛନ୍ତି ପୁରା ବାରମଜା ନା କିସ ମଟର ସିଝା, ସରି।
ଆଜ୍ଞା, 20 ଟଙ୍କାର।
20 ଟଙ୍କାର ଦିଅ ଜିରା ଗୁଣ୍ଡ ଖାଲି। ହଁ, ମଉସାକୁ କନଭିନ୍ସ କରା ଚାଲିଛି। ମଉସା ରାଜି ହେଇଗଲେ, ଯାହା ହଉ, ବହୁତ ଖୁସିର କଥା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଲି ହେଇଯିବ ତ? ହଁ, ବହୁତ ବହୁତ ଧନ୍ୟବାଦ। ପଇସା ଦିଅ ମଉସାକୁ।
ଅଳ୍ପ ଟିକେ।
ଜିରା ଗୁଣ୍ଡ ଆଣିଲେ।
ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ କିଛି ନାହିଁ।
ଏ ଗୋଟେ ହାଟଟା ଗୋଟେ ଏଠି, ଜାଗାଟା ତ ଜାଣିନି ମୁଁ, ହାଟ ଚାଲିଛି ଏପଟେ। ଏଟା ସମ୍ବଲପୁର ପାଖାପାଖି ହେଇଗଲେଣି ନା? ହଁ, ଏଟା ସମ୍ବଲପୁର ପାଖାପାଖି ହେଇଗଲେଣି ବୋଧେ ନା? ନା, ନିଅ ନିଅ। ହଉ, ମଉସା ପଇସା ହିଁ ନେଲେନି, ଖୁସିରେ ଦେଇଦେଲେ। ଏଇଟା କିସ ଜାଗାଟା ମଉସା? ବର୍ମା।
ନା।
ନା ନା, ନିଅ ନିଅ ନିଅ। ରଖ। ହଉ ଛାଡ଼, ମଉସା ଖୁସିରେ ଦଉଛନ୍ତି, ଥାଉ। ଏ।
ନା ନା, ଆଉ ଟିକେ।
ମଉସା ଖୁସିରେ ଦଉଥିଲେ ଆଉ। ହଉ, ଆମେ ଚାମଚ ନେଇକି ଗଲେ ହେଲା। ମଉସାଙ୍କ ପାଖରୁ ଟିକେ ମଟର ଆଣିଲେ, ମଟର ସିଝା। ମଉସା ବହୁତ ଦିଲ ବାଲା, ପଇସା ଟୋଟାଲି ନଉନଥିଲେ। ଇଏ ତା ଜିରା ଗୁଣ୍ଡ ଧରିଛି ଆଗର। ଚାଲ। ହେଁ, ଟୁଟୁ ଭାଇ ଏଇନା ଆସୁଛନ୍ତି। ଚାଲ, ବହୁତ ଟାଇମ୍ ଲାଗିବ। ଆମେ ଯିବା ଏବେ। କଞ୍ଚା ଲଙ୍କା ଅଣା ହେଇଛି। ଏଇଠି ପରିବା ବହୁତ ଶସ୍ତା ଥିବ।
ଦହି ପିଆଯିବ।
ଦହି ପିଆଯିବ। ଦହି, କେବଳ ଦହି ସରବତ ଗୋଟେ କରାଯିବ, ତା ପାଇଁ ସବୁ ଏତିକି ଜିନିଷ ଅଣାଗଲା।
Free of cost.
ଚାଲ ଚାଲ ଚାଲ।
ବରମ୍ବା। ବରମ୍ବା।
ଆମେ ଏବେ ସମ୍ବଲପୁର ଏଣ୍ଟ୍ରି କରିବା। ଏଇଟା ହେଲା ସେଇ ସ୍ୱାଗତ ଜଣାଉଥିବା ଗେଟ୍, ଏଇଟା ସମ୍ବଲପୁରର ଗେଟ୍, welcome gate. ପହଞ୍ଚିଗଲେ ସମ୍ବଲପୁର। ବହୁତ ଟାଇମ୍ ହେଇଗଲା। ତ ଆମେ ଆସିକି ପହଞ୍ଚି ଯାଇଛେ ସମ୍ବଲପୁର, ଆଉ ଯିବା ଡାଇରେକ୍ଟ ହୀରାକୁଦ ବନ୍ଧ। ତ ମୁଁ ଖାଲି ପାଠରେ ପଢିଥିଲି ହୀରାକୁଦ ବନ୍ଧ ବିଷୟରେ, ମୁଁ ଦେଖିନି କେବେ ବି। ଏଇଟା ଯାଉଛି ଫାର୍ଷ୍ଟ ଟାଇମ୍ ଦେଖିବି। ଆଉ ସମ୍ବଲପୁର ପୁରା କିଛି ଫେମସ୍ ଖାଇବା କିସ କହିଲୁ ମୀରା? ଚାଉଳି ବରା। ଆଉ ଚାଉଳ ବରା, ଚାଉଳ ବରା ଖାଇବା। ଆଉ କିଛି ସରସତିଆ, ସରସତିଆ ଖାଇବା। ଖାଇବା ଆଉ କିସ ନାଇଁ କିସ ନା ଖାଇବା ତ। ଆଉ ରିଷି ଖାଇବା, ଅମନ ଖାଇବା ନା? ହଁ। ଏବେ ପହଞ୍ଚିଗଲେ ହୀରାକୁଦ ବନ୍ଧ। ଏବେ ଯିବା ଆମେ ଏପଟେ। ସେପଟେ ଚାଲିଛି ରୋପ୍ we, ଚାଲି ଚାଲି ଯିବା ପାଇଁ ପଡ଼ିବ। ସମସ୍ତେ ପୁରା ରେଡି। ଏପଟେ ପୁରା ପାହାଡ଼ଟା ବହୁତ ବଢ଼ିଆ ଦେଖାଯାଉଛି। ଯିବା ଆସ, ଯିବା ଆସ। ରାସ୍ତା କେପଟେ? ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ଏଇଠୁ କେତେ 2 କିଲୋମିଟର ଚାଲିତେ ପଡ଼ିବ। ଆଉ ପହଞ୍ଚିଗଲେ ତ ହୀରାକୁଦ ଡ୍ୟାମ୍ ଆମେ ପହଞ୍ଚି ଗଲେଣି ବୋଧେ। ଉଠାଣି ପୁରା ଚଢ଼ି ଚଢ଼ି ଯାଉଛେ। ଏଇପଟେ ଗୋଟେ ଚାଲିଛି ବୋଧେ ଗୋଟେ କିଛି କାମ। ଏଇଟା ନା ସେଇପଟେ ରହିଗଲା ତଳେ ପିକନିକ୍ ସ୍ପଟ୍ ଭୋଜି ପାଇଁ। ଆଉ ଏଇପଟେ ଡ୍ୟାମ୍ ରାସ୍ତାଟା ପୁରା। ଆଉ ଏଇ ସାଇଡ଼୍ ଜଙ୍ଗଲ ହେରିକା ଅଛି। ଗୋଟେ ସିଧା ଯିବା ପୁରା। କେତେ ବଡ଼ ଉଠାଣଟା ଉଠିଲେଣି। ଆରେ ଏଇଠି ଫଟୋ ଉଠେଇଲେ ବଢ଼ିଆ ଆସିବ। ବ୍ୟାକଗ୍ରାଉଣ୍ଡ ଦେଖୁଛ ନା? ଉପରକୁ ଯିବା ଆମେ ଚଢ଼ି ଚଢ଼ିକା ପୁରା। ହଁ, ଚାଲିଛି, ସବୁ ଚାଲିଛି। ଆମେ ପହଞ୍ଚିଗଲେ ଆମେ ହୀରାକୁଦ ଡ୍ୟାମ୍। ବହୁତ ବଡ଼ ଡ୍ୟାମ୍ ଏଇଟା ହେଲା ହୀରାକୁଦ ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍। ଏଇଟା ଗୋଟେ ଗେଟ୍ କରାହେଇଛି ହୀରାକୁଦର। ଆଉ ସେପଟେ ଲେଖା ହେଇଛି ଆମର ଗର୍ବ ହୀରାକୁଦ ବନ୍ଧ।
ହୀରାକୁଦ ଫାଇନାଲି ପହଞ୍ଚି ଗଲେ। ଏଇ ବଢ଼ିଆ, ଏଇ ବଢ଼ିଆ ଭଲ ଆସିବ। ତ ହୀରାକୁଦ ପହଞ୍ଚିଲେ କିଛି କହିବୁ?
ମତେ ହୀରାକୁଦ ପହଞ୍ଚିକି ପାଣି ପାଣି ଅନୁଭବ ହଉଛି।
ପାଣି ପାଣି ଅନୁଭବ ହଉଛି ନା?
କାହିଁକିନା ଏପଟେ ଆଖପାଖରେ ଖାଲି ପାଣି ହିଁ ଅଛି।
ଆହା।
କାଳ ଡ୍ୟାମ୍ ଯେମିତିଆ ଲାଗୁଛି, ହେଲେ ବହୁତ ବଡ ଲାଗୁଛି। କିଛି ସ୍ପେଶାଲ ନାହିଁ ଏଇଠି, ଖାଲି ପାଣି ହିଁ ଅଛି।
ଆମେ ଗୋଟେ ସର୍ଟକଟ୍ ରାସ୍ତାରେ ପଳେଇ ଆସିଛେ। ପାହାଡ଼ ଉପରେ ଚଢ଼ି ଚଢ଼ିକା ଯାଉଛେ। ଅଫରୋଡ଼ିଂ ଚାଲିଛି ଆମର। ତ ଏଇ ପାହାଡ଼ ଉପରେ ଗଲେ
ରିଙ୍କୁ ଭାଇ, ସେଇପଟେ ଯାଇଥାନ୍ତୁ, କେତେ ଶାନ୍ତିରେ ଯାଇଥାନ୍ତୁ।
ଏଇପଟେ ପୁରା ଉପରକୁ ଥକିଗଲେ ଭାଇ। ଆହୁରି ଏତେ ଏଇଟା ପହଞ୍ଚିଗଲେ ଭାଇ। ସର୍ଟକଟ୍ ନେଇକି ପୁରା ଅବସ୍ଥା ଖରାପ, ହାର୍ଟବିଟ୍ ବଢ଼ିଗଲା। ଏମାନଙ୍କ ପରିସ୍ଥିତି ପୁରା ଦେଖ, ଚାଲିବା ଅବସ୍ଥା ନାହିଁ। ସିଏ
ଉଠି ମୁଁ ମରିଯିବି।
ବହୁତ କଷ୍ଟ।
ଭୋକ କୁକୁଡ଼ା।
ଏଇଠି ଟୋଟାଲି ଯାଉଛୁ ହେଲା। ଏଇଠୁ ଗୋଟେ ବହୁତ ବଡ଼ ଚକ ଲାଗିଛି, ଏଟା ବୁଲୁଛୁ ସେଇ ରୋପକା ଇଏ ଦେଇକି ଯିବା ଆସିବା ଚାଲିଛି। ଆଉ ତ ସେଠି ସବୁ ଲୋକମାନେ ଯାଉଛନ୍ତି। ଆଉ ଏଇଠି ଆସିକି ରହିଲା ସେଇ ସବୁ ବସୁଛନ୍ତି ଏଇଠି, ପୁଣି ଲୋଡ଼ ହେବେ, ପୁଣି ଯିବେ। ଆଉ ଗୋଟେ ଷ୍ଟାର୍ଟ ହେଲା, ଏଇନା ଯିବେ। ଲୋକମାନେ ବସି ସାରିଲେ ଚାଲିଲେ।
କୁହ। ହଁ।
ଏଇ ରୋପଟାରୁ ଆସିବ, ଏଇ ରୋପଟାରୁ ଯିବ।
ନା, 12ଟା ଖାଇସାରିଲେଣି। ମୁଢ଼ି ଖାଇଥିଲା।
ଏଇଟାରୁ ବସିକି ଗଲେ ପୁରା ତଳ ଭିଉଟା ପୁରା ଦେଖାଯିବ। ଆଉ ଏପଟେ ଚାଲିଲା। ଆଉ ଗୋଟେ ବହୁତ ବଡ଼ ଚକଟା ସେଟା ବୁଲୁଛି। ଗାନ୍ଧୀ ମିନାର ହୀରାକୁଦ ଏଇଟା ବହୁତ ବଢ଼ିଆ ସଜା ହେଇଛି। ଏଠି ଖାଉଛନ୍ତି, ଖାଇବା ଦୋକାନ ସବୁ ଏପଟେ। ପୁରା ପାଣି ସେପଟେ ରହିଗଲା ରାସ୍ତା, ପାଣି ପୁରା ଖରାଟା ବହୁତ ରିଫ୍ଲେକ୍ଟ ହେଉଛି। ଏଇପଟେ ଯିବା ଉପରକୁ, ଯୁଆଡ଼େ ଚାଲିଥିଲା ସେଇ ରୋପୱେ। ଚାଲ ଚାଲ, ଫଟୋ ଉଠା ଚାଲିଛି। ଓ ବହୁତ ବଢ଼ିଆ ସଜେଇଛନ୍ତି ବାକି ନା। ହଁ, ପାଣିଟା ଚାଲିଲେ ବଢ଼ିଆ ଲାଗିବ। ବହୁତ ବଢ଼ିଆ ସଜେଇଛନ୍ତି, ବହୁତ ବଢ଼ିଆ। ଏଇପଟେ ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। ପହଞ୍ଚିଗଲେ। ଏଇ ଲୋକେସନଟା କେ ଟାଇପ୍ର ହେଇଛି ଟିକେ ଦେଖନ୍ତୁ।
ଲେଖା ହେଇଯିବ ଟିକଟ ପ୍ରାଇସ୍।
ମୋ ପଛ ଭିଡ଼ ଟିକେ ଦେଖନ୍ତୁ କେ ଟାଇପ୍ର ହେଇଛି, ପୁରା ମସ୍ତ ହେଇଛି, ମସ୍ତ ଦେଖାଯାଉଛି, ଦେଖାଯାଉଥିବ ନିହାତି। ପୁରା ପାହାଡ଼, ଖାଲି ପାହାଡ଼। ତ ଆମେ ଆସିଥିଲେ ଏପଟେ ରୋପୱେରୁ ଯିବା ପାଇଁ ତଳକୁ, ତ ମନା କଲେ, କାହିଁକି ନା ସେ ପାର୍କ ପଟୁ ଯାଇକି ଟିକଟ କାଟିବାକୁ ପଡ଼ିବ, ଏପଟେ ଟିକଟ ନାହିଁ। ତ ସେ ପାର୍କରୁ ଟିକଟ କାଟିକି ଏପଟେ ଆସିଲା ପରେ ଏଇଠି ଆପଣ ବୁଲିକି ପୁଣି ଆଉଥରେ ରିଟର୍ନ ଯାଇପାରିବେ। ତ ଏପଟେ ଖାଲି ଦେଖିବେ, ବୁଲିବେ। ତ ଏପଟେ ଯଦି ଡାଇରେକ୍ଟ ଆସୁଛନ୍ତି ତ ଏପଟେ ରୋପୱେର ଟିକଟ ମିଳିବନି। ତ ଡାଇରେକ୍ଟ ଯାଇକି ସେ ପାର୍କ ପଟୁ ଆଣନ୍ତୁ ଟିକଟ, ସେଇଠୁ ଆସିବେ ଉପରକୁ। ତାପରେ ଏଇଠି ବୁଲି ସାରିଲା ପରେ ପୁଣି ସେଇ ଟିକଟର ଆପଣ ରିଟର୍ନ ଯାଇପାରିବେ। ତ ଆମ ଭାଗ୍ୟ ଖରାପ, ଆମେ ଚାଲି ଚାଲି ପୁଣି ଯିବା ବହୁତ ଦୂର, ବହୁତ କଷ୍ଟ, ମିଳିଲାନି। ଆଉ ଜାଣିନଥିଲେ ଆମେ ଫାର୍ଷ୍ଟ ଟାଇମ୍ ନା, ସେଥିପାଇଁ ଟିକେ ଅଡ଼ୁଆ ହେଲା। ଆଉ ନେକ୍ସଟ ଟାଇମ୍ ଆସିଲା ସେଇଟା ହେବନି। ଆପଣମାନେ ଯଦି ଆସୁଛନ୍ତି ତ ନିହାତି ଆଗେ ସେ ପାର୍କ ପଟୁ ଯାଇକି ସେଇ ସେପଟୁ ହିଁ ଆସିବେ ରୋପୱେରୁ, ନହେଲେ ଏପଟୁ ଡାଇରେକ୍ଟ ଯଦି ପଳେଇ ଆସିବେ ଟିକଟ ପାଇବେନି। ଆଉ ଏବେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଉଛେ। ଆମେ ଓହ୍ଲେଇ ଆସିଲୁ ପୁରା ଏତେ ହାଇଟ୍ରୁ।
ସେ ସର୍ଟକଟରେ ଭିଡ଼ିଓଟା ବନେଇଲନି।
କେଟା ତ ସଙ୍କଟର
ଏଇ ସର୍ଟକଟ୍ର।
ସର୍ଟକଟ୍ଟା ନା, ସେଟା ଗଲାବେଳେ ସର୍ଟକଟ୍ଟା ଉଠେଇଥିଲି, ଆଉ ଆସିଲା ବେଳେ ଉଠେଇଲିନି।
ହଁ, ଗଲାବେଳେ ଉଠେଇଛ?
ହଁ,
ଆମେ ସେଇ ସର୍ଟକଟ୍ରୁ ଓହ୍ଲେଇଛୁ। ଷ୍ଟ୍ରଗଲ।
ବହୁତ ଷ୍ଟ୍ରଗଲ୍ ନା, ତୋର ହାତର ବ୍ଲଡ଼ ବାହାରିଗଲା।
ମୋର ହାତ ବାହାର କରିକି ଦେଖାଉଛି।
ନା ନା, ବାହାର କରି ଦେଖାନି। ଆମେ ଓହ୍ଲେଇ ଆସିଲେ ନା ଗାଡ଼ି ପାଖ ପହଞ୍ଚିବା। ଏଇ ସାମ୍ନାରେ ସେପଟେ ଗାଡ଼ି ଅଛି ଆମର। ଯାହା ହଉ, ବହୁତ ଶାନ୍ତି ଲାଗିଲା। ତ ଏଇଠି ଗୋଟେ ଆମେ ଏବେ ଖାଇବା ପାଇଁ ଆସିଛେ, ସବୁ ଚାଟ୍ ଫାଟ୍ ଗୋଟେ ଛୋଲେ ସମୋସା ସବୁ ରକମ ମିକ୍ସ କରିକି ବନଉଛନ୍ତି ସେ। ଏସବୁ ସିଙ୍ଗଡ଼ା ଦିଆଗଲା।
सब मिक्स कर 50
ପାମ୍ପଡ଼ି।
ଯାହା କରୁଛ କର।
दही आ जाएगा सर।
ଆରେ ସବୁ ମିକ୍ସ କରିଦେଲେ ପା 30 ଟଙ୍କା ନା।
सब मिक्स में 50 ଟଙ୍କା ହେଲା ତ ଗୋଟିଏ में 40 ଟଙ୍କା, तो फायदा है मिक्स करके।
ବେଶୀ ନେଇଗଲେ ବୋଧେ ନା?
ନାଇଁ।
ଆଉ
ଦେଖିକି ଦଉଛନ୍ତି।
ଏନେ ଆଗେ ଗୋଟେ ଅର୍ଡ଼ର କରି ନେଇଥାନ୍ତା, ଟେଷ୍ଟ କରିଥାନ୍ତା।
ସେଇଠି ନିକୁ ଯୋଉ ଖାଇଲନି, ସେ ଯୋଉ ସିଝା ବୁଟ ଇଏ ଗୋଟେ ହାତରେ ଯୋଉ ଦଉଥିଲା ଯୋଉ।
ସେ ଉପରେ ନା?
ହଁ, ସେଇଟା ବଢ଼ିଆ ଲାଗୁଥିଲା, ଖଟା ଟିକେ।
ଚାଟ୍ ଦେଲେ। ହଁ।
ହଁ, ବଢ଼ିଆ ଲାଗୁଥିଲା।
ଆମର ସହିତ ସୁସର ଧଇଁ ସଇଁ ହେଇକି ପାଣି ପିଇଗଲେ।
ଆଇସ୍କ୍ରିମ୍ ପାଣି ଖାଲି ପିଇବନି, ଆଉ କିଛି ନାହିଁ।
ପୁରା ଏଇ ପାହାଡ଼ଟା ଘେରିକି ରହିଛି।
ହଁ।
ସେଟା ଚାଡ଼ି ଦେଇଛନ୍ତି, ପାହାଡ଼ଟା ପୁରା ଇଏ କରିଦେଇଛନ୍ତି। ଲଙ୍କା ଦବନି ହେଲା।
ଗୋଟେର ଦବ ମୋର, ହଁ, ଅଧିକା ଝାଲ। ଏଇ ଲାଇନଟା ପୁରା ଖାଇବା ଦୋକାନ। ଇଏ କିସ ଏଠି ଚକୋଲେଟ୍ ମେଞ୍ଚେ ନେଇକି ଆସିଲାଣି, ଖାଇବୁ ଏତିକି।
ସ୍ପନ୍ସର ବାଇ ରିମାମୁ।
ବଢ଼ିଆ, ପୁରା ଏଇ ଲାଇନଟା ଖାଇବା ଦୋକାନ। ଏବେ ଟିକେ ଚାଟ୍ ଖାଇବା, ଚାଟ୍ ବନଉଛନ୍ତି, ବନେଇ ବନା ସାରିଲା ପରେ ଖାଇବା, କେତେ ଟେଷ୍ଟ ଅଛି ଦେଖିବା। ହୀରାକୁଦର ଚାଟ୍ ଭାଇ, ଏଇଟା ଚାଟ୍ ଆସିଗଲା। ଆଉ ଏଇ ଚାଟ୍ଟା ଦାମ 50 ଟଙ୍କା। ମୋତେ କାଇଁ ଲାଗୁନି, ବେଶୀ ନେଇଗଲେ ବୋଧେ।
ସବୁ ରକମ ମିଶେଇ ଦେଇକି ଖାଇକି ଦେଖିବା।